ନମସ୍କାର, ମୋ ନାଁ ସୁଭାଶିଷ ମିଶ୍ର। ମୋ ବାପାଙ୍କ ନାମ ଶ୍ରୀଯୁକ୍ତ ଉଦୟ କୁମାର ମିଶ୍ର। ମୋ ମାଆଙ୍କ ନାମ ଶ୍ରୀମତୀ ବୈଜୟନ୍ତୀ ମିଶ୍ର। ମୁଁ ଦଶମ ଶ୍ରେଣୀରେ ପଞ୍ଚାୟତ ହାଇସ୍କୁଲ କୁଜଙ୍ଗରେ ପାଠ ପଢ଼ୁଛି ଓ ମୋ ଗ୍ରାମର ନାମ ଅମ୍ବୁରା, ଜିଲ୍ଲାର ନାମ କେନ୍ଦ୍ରାପଡ଼ା, ରାଜ୍ୟ ଓଡ଼ିଶା। ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋ ନାଁ ସୁଭାଶିଷ ମିଶ୍ର। ମୋ ଗାଁର ନାମ ଅମ୍ବୁରା। ମୁଁ ପଞ୍ଚାୟତ ହାଇସ୍କୁଲ କୁଜଙ୍ଗରେ ଦଶମ ଶ୍ରେଣୀରେ ପଢ଼ୁଛି। ମୋ ବାପାଙ୍କ ନାମ ଶ୍ରୀଯୁକ୍ତ ଉଦୟ କୁମାର ମିଶ୍ର। ମୁଁ ଆଜି ଆପଣମାନଙ୍କ ଆଗରେ ଦୁଇଟି ଚିତ୍ର ଉପସ୍ଥାପନ କରିବାକୁ ଚାହୁଁଛି। ପ୍ରଥମଟି ହେଉଛି ମୋ ରାଜ୍ୟ ଓଡ଼ିଶାରେ ମୋ ଜିଲ୍ଲା କେନ୍ଦ୍ରାପଡ଼ାର ଅବସ୍ଥିତି ଓ ଦ୍ୱିତୀୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସଂସ୍କୃତି ଓ ପରମ୍ପରା। ପ୍ରଥମ ଚିତ୍ରଟି ହେଉଛି, ଏହି ସମଗ୍ର ମାନଚିତ୍ରଟି ହେଉଛି ମୋର ପ୍ରିୟ ମୋ ଜନ୍ମମାଟି ପୁଣ୍ୟ ଓଡ଼ିଶା ମାଟି ଓ ସେଥିମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥିତି। ଓ ଦ୍ୱିତୀୟ ଚିତ୍ରଟି ହେଉଛି ମୋ କେନ୍ଦ୍ରାପଡ଼ା ଜିଲ୍ଲାର ସଂସ୍କୃତି ଓ ପରମ୍ପରା। ବିକ୍ଷିପ୍ତ ଭାବରେ କହିବାକୁ ଗଲେ ଏ ସମଗ୍ର ଓଡ଼ିଶା ମାଟି, କେନ୍ଦ୍ରାପଡ଼ା ଜିଲ୍ଲା ଓ ଅମ୍ବୁରା ଗ୍ରାମ ହେଉଛି ମୋର ଜନ୍ମମାଟି। କିନ୍ତୁ ଯେଉଁଠାରେ ମୁଁ ଜନ୍ମଗ୍ରହଣ କଲି, ଯାହାର ଭୂମି ପ୍ରଥମ ସ୍ପର୍ଶ କଲି, ତାହା ହେଉଛି ମୋର ପୁଣ୍ୟ ଅତି ଆପଣାର ପବିତ୍ର ଅମ୍ବୁରା ଗ୍ରାମ। ମୋ ଜିଲ୍ଲାର ନାମ କେନ୍ଦ୍ରାପଡ଼ା, ମୋ ରାଜ୍ୟର ନାମ ଓଡ଼ିଶା। ପୌରାଣିକ ମତବାଦରୁ ଯାହା ସ୍ପଷ୍ଟ ହୁଏ କି କେନ୍ଦ୍ରାପଡ଼ା ଜିଲ୍ଲାର ଇଷ୍ଟଦେବ ଶ୍ରୀ ବଳଦେବଜୀଉ କନ୍ଦରାସୁର ନାମକ ଏକ ରାକ୍ଷସୀକୁ ବଧ କରିଥିବାରୁ ଏହି ଜିଲ୍ଲାର ନାମ କେନ୍ଦ୍ରାପଡ଼ା ରଖାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟତଃ ରସାବଳି ପାଇଁ ଆଜି ସାରା ଭାରତରେ ପ୍ରସିଦ୍ଧ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ତୁଳସୀ କ୍ଷେତ୍ର ଅବସ୍ଥିତ, ଯାହାକୁ ଅନ୍ୟ ନାମରେ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଇଥାଏ। ମୋ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶା ରାଜ୍ୟ ଆଜି ସାରା ବିଶ୍ୱରେ ଶ୍ରୀ ଶ୍ରୀ ବଡ଼ ଠାକୁର ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟତଃ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଗଠନ କରାଯାଇଛି ଓ ସ୍ୱାସ୍ଥ୍ୟ ପାଇଁ ଡାକ୍ତରଖାନା, ଜନସ୍ୱାସ୍ଥ୍ୟ କେନ୍ଦ୍ର ଗଠନ କରାଯାଇଛି। ଏହି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ହେଉଛି ଏହାର ରସାବଳି, ଯାହା ପାଇଁ ଏହା ଆଜି ସମଗ୍ର ଭାରତରେ ପ୍ରସିଦ୍ଧ। କେନ୍ଦ୍ରାପଡ଼ା ଜିଲ୍ଲାରେ